ସୁପ୍ରିମକୋର୍ଟଙ୍କ ବଡ଼ ରାୟ, ଫୁଟପାଥରେ ଚାଲିବା ଏବେ ଆପଣଙ୍କ ମୌଳିକ ଅଧିକାର, ଗାଡ଼ି ନୁହେଁ, ପଦଚାରୀ ସବୁଠୁ ଆଗେ। ସଡ଼କ ଜବରଦଖଲକାରୀଙ୍କ ଉପରେ କୋର୍ଟଙ୍କର କଡ଼ା ଆଭିମୁଖ୍ୟ। 5 ବର୍ଷର ଶିଶୁର ମୃତ୍ୟୁ ବଦଳାଇ ଦେଲା ଦେଶର ଆଇନ। 6 ମାସ ଭିତରେ ସୁଧୁରିବ ଫୁଟପାଥ ବ୍ୟବସ୍ଥା। ଦେଶର ସହରାଞ୍ଚଳ ବ୍ୟବସ୍ଥା ଏବଂ ସାଧାରଣ ଜନତାଙ୍କ ପାଇଁ ସୁପ୍ରିମକୋର୍ଟ ଏକ ଐତିହାସିକ ରାୟ ଶୁଣାଇଛନ୍ତି। ଚାଲି ଚାଲି ଯାଉଥିବା ପଦଚାରୀମାନଙ୍କ ସୁରକ୍ଷାକୁ ସର୍ବାଧିକ ଗୁରୁତ୍ୱ ଦେଇ ଅଦାଲତ ଫୁଟପାଥରେ ଚାଲିବାକୁ ନାଗରିକଙ୍କ ମୌଳିକ ଅଧିକାର ଭାବରେ ଘୋଷଣା କରିଛନ୍ତି। ଜଷ୍ଟିସ୍ PS Narasimha ଏବଂ ଜଷ୍ଟିସ୍ ଅତୁଲ ଏସ୍ ଚାନ୍ଦୁରକରଙ୍କୁ ନେଇ ଗଠିତ ଖଣ୍ଡପୀଠ ସ୍ପଷ୍ଟ କରିଛନ୍ତି ଯେ ମୋଟର ଚାଳିତ ଗାଡ଼ିଗୁଡ଼ିକର ଚଳାଚଳ ତୁଳନାରେ ପଦଚାରୀଙ୍କ ଅଧିକାର ପ୍ରାଥମିକ ଏବଂ ସର୍ବାଗ୍ରେ। ଏଥିସହିତ ସାରା ଦେଶରେ ସୁରକ୍ଷିତ ପଦଚାରୀ ଭିତ୍ତିଭୂମି ନିଶ୍ଚିତ କରିବାକୁ କୋର୍ଟ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଅଦାଲତଙ୍କ କହିବା ଅନୁସାରେ ଚାଲିବାର ଅଧିକାର ସମ୍ବିଧାନର ଧାରା 19 ଏବଂ ଧାରା 21 ଅନୁସାରେ ଏକ ଅଭିନ୍ନ ଅଙ୍ଗ। ମ୍ୟୁନିସିପାଲିଟି କର୍ପୋରେସନ, ସହର ଉନ୍ନୟନ ସଂସ୍ଥା ଏବଂ ପଞ୍ଚାୟତଗୁଡ଼ିକର ଏହା ସାମ୍ବିଧାନିକ ଦାୟିତ୍ୱ ଯେ ସେମାନେ ଫୁଟପାଥ ତିଆରି କରିବେ। ତାମିଲନାଡୁରେ ଘଟିଥିବା ଏକ ଦୁଃଖଦ ଘଟଣାରୁ ଏହି ମାମଲାର ସୂତ୍ରପାତ ହୋଇଥିଲା। 2018 ମସିହାରେ ଫୁଟପାଥ ନଥିବା ହେତୁ ରାସ୍ତାରେ ଚାଲି ଚାଲି ସ୍କୁଲ ଯାଉଥିବା ଜଣେ 5 ବର୍ଷର ଶିଶୁକନ୍ୟାର ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ସୁପ୍ରିମକୋର୍ଟ ଏହି ମାମଲାକୁ ଏକ ଜନସ୍ୱାର୍ଥ ମାମଲାରେ ପରିଣତ କରି ସାରା ଦେଶରେ ପଥଚାରୀଙ୍କ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଥିଲେ ଏବଂ ମୃତ ଶିଶୁର ପରିବାରକୁ ଅଧିକ କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି ଐତିହାସିକ ରାୟ ପରେ ଏବେ ସହରଗୁଡ଼ିକର ସଡ଼କ ଡିଜାଇନ୍ ଏବଂ ବଜେଟ୍ରେ ପଥଚାରୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ପଡ଼ିବ। ରାସ୍ତାକଡ଼ରେ ଉଠା ଦୋକାନୀ କିମ୍ବା ଗାଡ଼ି ପାର୍କିଂ କରି ଜବରଦଖଲ କରୁଥିବା ଲୋକଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କୋର୍ଟ ସମସ୍ତ ରାଜ୍ୟକୁ ସେମାନଙ୍କର ଫୁଟପାଥ ସ୍ଥିତି ସମ୍ପର୍କରେ ରିପୋର୍ଟ ଦାଖଲ କରିବାକୁ 6 ମାସର ସମୟସୀମା ଧାର୍ଯ୍ୟ କରିଛନ୍ତି। ନଗର ଉନ୍ନୟନ ବିଶେଷଜ୍ଞମାନେ ଏ ନିଷ୍ପତ୍ତିକୁ ବି ସ୍ୱାଗତ କରିଛନ୍ତି। କଟକ ଜୋନାଲ ହେଡ୍ ବିଭୂତି ସାହୁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ବିଭୂତି, ସୁପ୍ରିମକୋର୍ଟଙ୍କର ଇଏ ରାୟକୁ ଆପଣ କେମିତି ଦେଖନ୍ତି? କେତେ ସ୍ୱାଗତ ଯୋଗ୍ୟ ପ୍ରକୃତିରେ ଇଏ ରାୟ? କାରଣ ପଥଚାରୀଙ୍କ ପାଇଁ ଇଏ ଗୋଟେ ଯୋଉ ନିଷ୍ପତ୍ତି ନେଇଛନ୍ତି ସୁପ୍ରିମକୋର୍ଟ, କଣ କହିବେ ୟାକୁ ନେଇକି?
ଦେଖନ୍ତୁ ସୋନାଲି, ଯଦି ଆପଣ ଦେଖିବେ, ଇଏ ଗୋଟେ ବଡ ରାୟ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କର ଏବଂ ମାନ୍ୟବର ସୁପ୍ରିମକୋର୍ଟ ଏଇ ଯୋଉ ରାୟ ଦେଇଛନ୍ତି, ସାରା ଭାରତ ବର୍ଷରେ ଲାଗୁ ହେବ। ଏବଂ ବିଶେଷ ଭାବେ ଯୋଉମାନେ ପାଦରେ ଚାଲିକି ଯାଉଛନ୍ତି, ଯାହା ଫୁଟପାଥ ରହିଛି ରାସ୍ତାରେ, ସେ ଫୁଟପାଥରେ ଆପଣ ଅନେକ ସମୟରେ ଦେଖିବେ କିଏ ମୋଟର ସାଇକେଲ ସେଠି ଚଲେଇଲାଣି ତ କିଏ ଜବରଦଖଲ କଲାଣି, କିଏ ରାସ୍ତା କଡ଼ ଦୋକାନ କଲାଣି। କିନ୍ତୁ ଏହା ହେଇପାରିବ ନାହିଁ। ଫୁଟପାଥରେ ଅଧିକାର ଚାଲିକି ଯିବାର ଲୋକଙ୍କର। ଏବଂ ମାନ୍ୟବର ବିଚାରପତି ଜଷ୍ଟିସ PS Narasimha, ମାନ୍ୟବର ବିଚାରପତି ଜଷ୍ଟିସ ଅତୁଲ ଏସ୍ ଚାନ୍ଦୁରକରଙ୍କୁ ନେଇ ଗଠିତ ଖଣ୍ଡପୀଠ ସ୍ପଷ୍ଟ କରିଦେଇଛନ୍ତି ଯେ ମୋଟର ଚାଳିତ ଯାନ ଗୁଡ଼ିକ ଅପେକ୍ଷା ପାଦଚାରୀ ବା ପଥରେ ପାଦରେ ଯିଏ ଚାଲି ଯାଉଛନ୍ତି, ସେମାନଙ୍କ ଅଧିକାର ପ୍ରାଥମିକ ଏବଂ ସର୍ବାଗ୍ରେ। ଏବଂ ମାନ୍ୟବର କୋର୍ଟ ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ସମ୍ବିଧାନର ଧାରା 19(1) ଡି ଏବଂ ଧାରା 21 ଅନୁଯାୟୀ, 19(1) ଡି କହିଛି ଯେ ମୁକ୍ତ ଭାବେ ବୁଲିବାର ଅଧିକାର ରହିଛି ସମସ୍ତ ନାଗରିକଙ୍କର। ଧାରା 21 କହୁଛି ଯେ ସମସ୍ତଙ୍କର ଜୀବନ ଜୀଇବାର ବ୍ୟକ୍ତିଗତ ସ୍ୱାଧୀନତାର ଅଧିକାର ରହିଛି। ତେଣୁ ଏ ଅଧିକାରକୁ ଆମକୁ ଦେବାକୁ ପଡିବ ଲୋକମାନଙ୍କୁ। ତେଣୁ ପାଦରେ ଚାଲିକି ଯାଉଥିବା ଲୋକ ବା ଫୁଟପାଥର ରାସ୍ତା ସବୁ ସହରରେ ରହିବ, ସବୁ ରାସ୍ତାରେ ରହିବ। ତାକୁ ଜବରଦଖଲ କରିହେବ ନାହିଁ ବା ତାକୁ କୌଣସି ପ୍ରକାରରେ ଅନ୍ୟ କାମରେ ନିୟୋଜିତ କରିହେବ ନାହିଁ। ବା ଅନେକ ସ୍ଥାନରେ ଦେଖାଯାଏ ଫୁଟପାଥ ନଥାଏ, କେବଳ ଗାଡି, ଯୋଉଟା କି ଯୋଉ ଘଟଣା, ଏଇ ଘଟଣା 2018 ମସିହାରେ ଏକ ଫୁଟପାଥ ନଥିବା ରାସ୍ତାରେ ଚାଲି ଚାଲି ସ୍କୁଲକୁ ଯାଉଥିବା 5 ବର୍ଷ ଶିଶୁ କନ୍ୟାର ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ଏ ଘଟଣାରେ ସୁପ୍ରିମକୋର୍ଟରେ PIL ପହଞ୍ଚିଥିଲା, ଯାହାକୁ କି ନେଇକି ଏତେ ବଡ ନିର୍ଦ୍ଦେଶନାମା ମାନ୍ୟବର ସୁପ୍ରିମକୋର୍ଟ ଦେଇଛନ୍ତି। ଫୁଟପାଥରେ ଚାଲିବା ଏକ ବଡ ଅଧିକାର, ମୌଳିକ ଅଧିକାର, ଗାଡି ନୁହେଁ, ପାଦଚାରୀ ସବୁଠୁ ଆଗେ। ସଡ଼କ ଜବରଦଖଲକାରୀଙ୍କ ଉପରେ କଡା ଆଭିମୁଖ୍ୟ ଦେଇଛନ୍ତି ଏବଂ 5 ବର୍ଷର ଶିଶୁର ମୃତ୍ୟୁ ସାରା ଦେଶରେ ଆଇନ ବ୍ୟବସ୍ଥାକୁ ଗୋଟେ ବଦଳେଇ ଦେଇଛି କହିଲେ ଅତ୍ୟୁକ୍ତି ହେବନି। ଏବଂ 6 ମାସ ଭିତରେ ସମସ୍ତେ ନିଜ ନିଜର ଫୁଟପାଥର ଅବସ୍ଥା କଣ ରହିଛି
ସୁପ୍ରିମକୋର୍ଟଙ୍କର ଇଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ଯାହାକି ବେଶ ସ୍ୱାଗତଯୋଗ୍ୟ। ଧନ୍ୟବାଦ ବିଭୂତି ଆପଣଙ୍କ ସୂଚନା ପାଇଁ।